ଆଜି ଏଠି ଘୋଷଣା କରି କହୁଛି, ଆଜି ଯେଉଁ ପ୍ରାଥମିକ କୃଷି ସେବା ସମବାୟ ସମିତିର ନିର୍ବାଚନ ହେଉଥିଲା, ସେ ନିର୍ବାଚନରେ ଆମର 14ଟା ଜୋନରୁ 9ଟା ଜୋନ୍ ଆମେ ଜିତିଛୁ ଏବଂ ପ୍ରେସିଡେଣ୍ଟ ଆମେ ଭାଗ୍ୟଧର ସାହୁକୁ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ବୈରୀ ସମବାୟ ସମିତିର ଇଲେକ୍ସନ ଚାଲିଥିଲା, ଯାହାକି ନିର୍ବାଚନ ସରିଯାଇଛି, ଫଳାଫଳ ଆସିଯାଇଛି। କ'ଣ କହିବେ ଆପଣ ସଭାପତି ହିସାବରେ?
ମୁଁ ଗ୍ରାମ ପଞ୍ଚାୟତର ସଭାପତି ହିସାବରେ କହୁଛି ଯେ 1957 ମସିହାରୁ ଏ ସମବାୟ ସମିତି ତିଆରି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତା ନାଁରେ, ନିଜ ନାଁରେ ଏଠି ଖଣ୍ଡେ ଜାଗା ନାହିଁ କିମ୍ବା ଏ ଯେଉଁ ଇଏ ରହିଛି କୃଷି ଧାନ ରକ୍ଷଣାବେକ୍ଷଣ ପାଇଁ, ତାପରେ ଗୋଟେ ସେଡ଼୍ ନାହିଁ କିମ୍ବା ଗୋଟେ ମାନେ ଖୋଳା ବି ନାହିଁ। ତେଣୁ ଏତେ ଦୟନୀୟ ଅବସ୍ଥାରେ ଏଠି ପଡ଼ିଛି। କେତେକ ମୁଷ୍ଟିମେୟ ଲୋକଙ୍କ ହାତରେ ପଡ଼ିଥିବା ଏ ସମିତି, ସେଇ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ହିଁ ଏ କିଛି କାମ ଏଠି ହେଇପାରୁନଥିଲା। ଆଜି ଆମର ଏଇ ବିଜେଡ଼ି ଏମଏଲଏ ଏବଂ ନବୀନ ସରକାରଙ୍କ ସମୟରେ ଆମର ଏ ଯେଉଁ ତାଙ୍କର ଯେଉଁ ଉତ୍ସାହଜନିତ କାର୍ଯ୍ୟକ୍ରମ ଏବଂ ତାଙ୍କର କଳ୍ପନା ଜଳ୍ପନା ଏବଂ ତାଙ୍କର ଆମର ସବୁ ପ୍ରତ୍ୟେକ ଜିନିଷରେ ଆମକୁ ଉତ୍ସାହିତ କରି ଆମକୁ ଆଜି ସମବାୟ ସମିତି ଜିତେଇଛନ୍ତି, ସଫଳତା କରିଛନ୍ତି। ତେଣୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଅମର ପ୍ରସାଦ ଶତପଥୀ ଏବଂ ଚେୟାରମ୍ୟାନ୍ ଏବଂ
କହିବା କଥା ଜିନିଷଟା ଯେଉଁ ଚାଷୀମାନଙ୍କ ନିଶ୍ଚିତ ସେମାନଙ୍କ ସମସ୍ୟା ପୂରଣ କରିବୁ। ଧାନ ସମୟରେ ଲୋକମାନେ ହଇରାଣ ହେଉଛନ୍ତି, ଚାଷୀମାନଙ୍କୁ ସୁଷମ ବଣ୍ଟନ ଆମେ କରିବୁ।
ଯାହାକି ଅଭାବୀ ବିକ୍ରି, ମୁଖ୍ୟତଃ ପ୍ରସଙ୍ଗ ହେଉଛି ଅଭାବୀ ଧାନ ବିକ୍ରି, ତା ଉପରେ କେତେ ଫୋକସ୍ ଦେବେ ଏବଂ ଚାଷୀମାନଙ୍କର ବିକାଶ କେତେ ଚିନ୍ତା କରିବେ?
ପୂର୍ବରୁ ଯେଉଁମାନେ ଥିଲେ କି ଦାୟିତ୍ୱରେ ଥିଲେ, ସେମାନେ ଯେଉଁଭଳି ସୁଷମ ବଣ୍ଟନ କରୁନଥିଲେ, ଚାଷୀମାନେ ହଇରାଣ ହେଉଥିଲେ, ତା ଏବେ କରିବୁନୁ। ନିଶ୍ଚିତ ରୂପେ ସୁଷମ ବଣ୍ଟନ କରିବୁ।
ଚାଷୀମାନଙ୍କ ସମସ୍ୟାରେ ତ ଦୃଷ୍ଟି ଦେବୁ, ସରକାରଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବୁ, ଏ ଦୁର୍ନୀତିକି ଆମେ ହଟେଇବୁ, ବୈରୀ ସୋସାଇଟିର ଦୁର୍ନୀତି ଆମେ ହଟେଇବୁ।
ପୂର୍ବରୁ କଥା ଉଠୁଛି ବୈରୀ ସମବାୟ ସମିତିରେ ଯାହାକି ଚାଷୀମାନଙ୍କର ଟୋକନ ଉପରେ ବେଶୀ ରହୁଛି ଫୋକସ୍, ଚାଷୀମାନେ, ପ୍ରକୃତ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ତା ଉପରେ କେତେ ଫୋକସ୍ ଦେବେ?
ସେଇଟା ତ ପ୍ରଥମ, ସେଇଟା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା ହିଁ ଚାଷୀମାନେ ଧାନ ଦେଇପାରୁନାହାନ୍ତି, ପ୍ରେସିଡେଣ୍ଟ ନିଜେ ଦେଉଥିଲେ।
150 ନେଇକି
ସେବା ସମାଜ ସମସ୍ତ ସବୁ ମୋର କୃତଜ୍ଞତା। ମୁଁ ଏଥିରେ ସମ୍ପାଦକ ରୂପେ କାର୍ଯ୍ୟ କରିଛି ଏବଂ ମୁଁ ଦଳୀୟ ତରଫରୁ ଯଦି ମୋତେ ନିଷ୍ପତ୍ତି କରାଯାଏ ସଭାପତି ପଦ ପାଇଁ, ତାହେଲେ ମୁଁ ସେଟାକୁ ସୁଚାରୁ ରୂପେ ପାଳନ କରିବି ଏବଂ ଲୋକମାନଙ୍କର ଯେତିକି ସମ୍ଭବ ଅଛି ଆଗରୁ ସେବା ଦେଇଛି, ଏବେ ମଧ୍ୟ ସେଇ ପ୍ରକାର ସେବା ଦେବା ପାଇଁ ଚେଷ୍ଟିତ।